ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ତ ଗଣେଶ ପୂଜା, ସେଥିପାଇଁ ଗଣେଶ ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ, ୟୁଟ୍ୟୁବର ସବୁ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ମୋର ଯେତେ ରିଲେଟିଭ୍ ଅଛନ୍ତି ସମସ୍ତଙ୍କୁ। ତ ଏଇଟା ଏବେ ଆକ୍ଚୁଆଲି ମାନେ ଆଫ୍ଟରନୁନ୍ ହେଇଗଲାଣି। ମୁଁ ତ ସକାଳୁ ବ୍ଲଗିଂଟା ଆରମ୍ଭ କରିନଥିଲି, ଖାଲି ଜଷ୍ଟ ପୂଜାଟା କରିଦେଇଛି ଆଉ ପୂଜାର ହିଁ ଭିଡ଼ିଓଟା ଟିକେ କରିଛି। ତ ଏବେ ଏଇଟା ଆରମ୍ଭ କଲି ଆଉ ରୋଷେଇ ସବୁ ସାରି ଦେଇଥିଲି। ସବୁ କାମ ସାରିଲା ପରେ ଦେଖୁଥିବେ ସମସ୍ତେ ଘରେ ବି ଅଛନ୍ତି, ଭିଡ଼ ଅଛି। ତ ଏବେ ଏଇଟା ଆରମ୍ଭ କରୁଛି। ତ ଆଗ ଆପଣମାନେ ଦେଖିଦିଅନ୍ତୁ ପୂଜାର ଭିଡ଼ିଓଟା, ତାପରେ ପୁଣି ମୁଁ କଥାବାର୍ତ୍ତା ହେଉଛି, କ'ଣ କରିଛି କ'ଣ ନାହିଁ ସେଟା ମୁଁ କଥାବାର୍ତ୍ତା ହେବି। ତ ଆଗ ପୂଜା ଭିଡ଼ିଓଟା ଦେଖିଦିଅନ୍ତୁ। ଆପଣ ତ ଦେଖିଲେ ପୂଜାଟା। ଆକ୍ଚୁଆଲି ମୁଁ ବେଶୀ କିଛି କରିପାରିନି, ବହୁତ ଟିକିଏ କରିଛି, କାରଣ ମୁଁ ନିଜେ ବି ପୂଜାରେ ବସିଥିଲି, ତ ସେଥିପାଇଁ ବେଶୀ କିଛି କରିପାରିନି। ଆଉ ସେଠି ନା ଜାଗା ବି ନଥିଲା ଟ୍ରାଇପଡ଼ ରଖିବା ପାଇଁ, ସେଥିପାଇଁ ବ୍ୟାକ୍ କ୍ୟାମେରା ହିଁ ଅଳ୍ପ ଟିକିଏ କରିଥିଲି। ତ ଟିକେ ଯେତିକି ଦେଖିଲେ ସେତିକି ହିଁ ଏନ୍ଜୟ କରନ୍ତୁ। ଆଉ ଏଇଟା ଦେଖୁଥିବେ, ଏପଟେ ବସିଛନ୍ତି ମୋ ସାଙ୍ଗମାନେ ଆସିଛନ୍ତି, ବସିଛନ୍ତି। ଆଉ ଏମାନେ ଆସିଥିଲେ ପୂଜା କରିବା ପାଇଁ, ଯେହେତୁ ଛୁଆମାନେ ସ୍କୁଲ ଫୁଲର ଛୁଟି, ଛୁଆମାନେ ସବୁ ପୁଷ୍ପାଞ୍ଜଳି ଦେବା ପାଇଁ ଆସିଥିଲେ ପୂଜା କରିବା ପାଇଁ। ଆଉ ସେମାନେ ଜାଣି ବି ନାହାନ୍ତି, ମୁଁ ସେମାନଙ୍କ ପାଇଁ ପୁରା ଆଜି ସରପ୍ରାଇଜ ଗୋଟେ ରଖିଦେଇଛି। ଆଉ ରୋଷେଇ ଫୋଷେଇ କରିଛି, ଏଇଠି ସବୁ ଖାନା ପିନା କରିବୁ ମିଶିକି ବୋଲିକି। ସେମାନେ ଆସିକି ହିଁ ଜାଣିଲେ। ସେମାନେ କହୁଛନ୍ତି, କାହିଁ କହିଲନି ଆଗରୁ, ଆମେ ଜାଣିଥାନ୍ତୁ। ତ ମୁଁ କିଛି ବି କହିନଥିଲି ସେମାନଙ୍କୁ। ମୁଁ ନିଜେ ମୋର ସେମାନେ ଆସିଲାକୁ ମୋ ରୋଷେଇ ବି ସରିଗଲାଣି। ଆଉ ମୁଁ ତ କହେ ଆପଣମାନଙ୍କୁ କି ମୁଁ ଜଲ୍ଦି ଉଠେ, ତ 5ଟାରେ ଉଠିକି ମୁଁ 10ଟା ଭିତରେ ରୋଷେଇ ବି ସାରି ଦେଇଥିଲି। 10ଟାରେ ପୂଜା ହେଲା ଆଉ ସେମାନେ ଆସିଥିଲେ, ସବୁ କଥାବାର୍ତ୍ତା ଟିକେ ହେଲୁ। ତାପରେ ଏଇଟା ମୁଁ ସେଥିପାଇଁ ଏବେ ବ୍ଲଗିଂଟା କରୁଛି କି ଆପଣମାନଙ୍କୁ ବି ସମସ୍ତଙ୍କୁ ଦେଖିବି କିଏ କିଏ ଆସିଛନ୍ତି, କେମିତି ଆଜି ମୁଁ ସେଲିବ୍ରେଟ୍ କଲି ଗଣେଶ ପୂଜାଟା। ବହୁତ ଭଲ ଲାଗୁଛି, କାହିଁକିନା ଯେହେତୁ ସ୍କୁଲ ଫୁଲ ନାହିଁ, ଛୁଆମାନେ ବି ବିରକ୍ତ ହେଇଯାଉଥିଲେ ଆଉ ଘରେ ଟିକେ ଗହଳି ହେଲା ବେଳକୁ ଭଲ ଲାଗୁଛି। ତ ଦେଖନ୍ତୁ, ସବୁ ଛୁଆମାନେ ଏପଟେ ବସିଛନ୍ତି। ଦେଖନ୍ତୁ, ମସ୍ତି ଚାଲିଛି ମୋବାଇଲ ଧରିକି। ତିନିଟା ଛୁଆ ତିନିଟା ମୋବାଇଲ ଧରିକି ବସିଛନ୍ତି। ତାକୁ ତ ଦେଖିଥିବେ, ସେନ ଆସିଥିଲା ରିମା, ଯିଏକି ଇଟିଂ ଚ୍ୟାଲେଞ୍ଜରେ। ଆଉ ଇଏ ହେଉଛି ଶ୍ରୁତି, ଆକୁ ଆଜି ଫାଷ୍ଟ ଦେଖୁଛନ୍ତି ବୋଧେ ମଝିଟାକୁ। ଆଉ ଏଇଟା ତ ମୋ ଝିଅ ବିଲେଇ, ବିଲେଇ ମାନଙ୍କ ଭଳିଆ ଦେଖାଯାଉଛି ଆଜି। ନାଇଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ମଜାକରେ କହିଲି। ଆଉ ସିଏ ହେଲା ଶ୍ରୁତି ଆଉ ସିଏ ହେଲା ରିମା। ଆଉ ଶ୍ରୁତିର ମମି ହେଲେ ଏପଟେ, ଆଙ୍କୁ ବି ଦେଖିନାହାନ୍ତି, ଆଜି ଫାଷ୍ଟ ଦେଖୁଛନ୍ତି। ଇଏ ହେଉଛନ୍ତି ମାନି, ଆଉ ଆଙ୍କୁ ତ ଦେଖିଛନ୍ତି ଆଗରୁ। ତ ଚାଲନ୍ତୁ, କ'ଣ କ'ଣ କରିଛି ବି ମୁଁ ଦେଖେଇ ଦେଉଛି ଆଜି କ'ଣ କ'ଣ କରିଛି ଖାଇବା ପାଇଁ। ବେଶୀ କିଛି କରିନି। ଆଉ ମାନେ ଆଜି ଯେଉଁଟା କରିଛି ନା ରେସିପି ମୁଁ ଆଗରୁ ଆପଣମାନଙ୍କୁ ଦେଇସାରିଛି, ସେଥିପାଇଁ କିଛି ରେସିପି ଦେଇନି। ଖାଲି କ'ଣ କ'ଣ କରିଛି ସେଇଟା ଦେଖେଇଦେବି। ଠିକ୍ ଅଛି, ତ ଚାଲନ୍ତୁ କିଚେନ୍ ଚାଲନ୍ତୁ, କିଚେନ୍ରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଏଇଟା ଏବେ ଖାନା ପିନା ଚାଲିଛି, ସେପଟେ ଖାଉଛନ୍ତି ଛୁଆମାନେ। ଆଉ କ'ଣ କ'ଣ କରିଛି ମୁଁ ଏଇଠି ଦେଖେଇ ଦେଉଛି। ଏମାନେ ପ୍ରାୟ ଖାଇସାରିଲେଣି, ଆମେମାନେ ଖାଲି ଖାଇବୁ। ଏଇଟା ମୁଁ କରିଛି ମିଠା କାନିକା କରିଛି। ଆଉ ଏଇଟା ବୁଟ ଡାଲି ତରକାରୀ କରିଛି, ଯେଉଁଟା ନନ୍ଦ ଉତ୍ସବରେ କରିଥିଲି, ଦେଇଥିଲି ରେସିପିଟା, ସେଇଟା ହିଁ କରିଛି ଆଜି। ଏଇଟା ହିଁ ତରକାରୀ କରିଦେଇଛି। ଆଉ କ୍ଷୀରି କରିଛି। କ୍ଷୀରି କୁଆଡ଼େ ଗଲା? କ୍ଷୀରି ସେପଟେ ଅଛି। ଏଇଟା ହେଇଛି କ୍ଷୀରି, ଏଇଟା ଛୁଆଙ୍କୁ ଦିଆହେଉଛି ଖାଇବା ପାଇଁ। ଆଉ ପନିର ଚିଲି ହେଇଥିଲା ଖାଲି ଛୁଆମାନଙ୍କ ପାଇଁ। ଏଇଟା ହିଁ ପନିର ଚିଲି, ଏଇଟା ଖାଲି ଛୁଆମାନଙ୍କ ପାଇଁ ବହୁତ କମ୍ କରାହେଇଥିଲା। ଆଉ ମେନ୍ କରାହେଇଥିଲା ମାନେ କାନିକା ଆଉ ତରକାରୀ, କ୍ଷୀରି ଆଉ ଦହି ବୁନ୍ଦି କରିଥିଲି। ଦେଖନ୍ତୁ, ସବୁ ଚାରିଟା ଝିଅମାନେ ବସିକି ଖାଉଛନ୍ତି। ଆମ ଝିଅମାନେ ବସିକି, ହିରୋଇନ୍ ମାନେ ସବୁ ଖାଉଛନ୍ତି। ଚାରି ଜଣଙ୍କୁ ପୁରା ଆଣୁଛି। ଏଇଠି ଚାରିଟା ଯାକ ହେଇ ଖାଉଛନ୍ତି। ସେ ମାନି ଯିଏ ଆସିଛନ୍ତି, ତାଙ୍କର ଦୁଇ ଝିଅ, ଇଏ ଶ୍ରୁତି ଆଉ ଇଏ ହେଲା ସ୍ୱାତି। ଇଏ ସାନ ଝିଅ ଆଉ ଇଏ ହେଲା ବଡ଼ ଝିଅ। ଆଉ ସିଏ ରିମା ଆଉ ଇଏ ମଝିରେ ବସିଛି ମୋ ଝିଅ ଦିଶା। ଆଉ ମୋ ପୁଅ ଖାଇକିନା ଖଟରେ ବସିକି ଏମାନଙ୍କୁ ଦେଖୁଛି, ସେ ଖାଇସାରିଲାଣି ଆଗ।
ପାଣି ବାଣ୍ଟୁଛି।
ସେ ପାଣି ବାଣ୍ଟୁଛି ହେଲା, କହିଲେନି ତାକୁ ମାନେ ସବୁ ଏମାନେ ଯେ ପାଣି ବାଣ୍ଟୁଛି ସିଏ।
ରିମା, ଭାତ ଟିକେ ଦଉଛି, ଟିକେ ଦଉଛି।
ତ ଏମାନେ ସବୁ ଖାଇସାରିଲା ପରେ ଆମେ ଖାଇବୁ, ଖାଇନୁ।
କାହିଁକି ଦେଲା ତୁ ଦେଲେ? ତୁ ଆଣ୍ଟି ମନା କଲୁନି କାହିଁକି? ସ୍ୱାତି ନେଇଯା।
ଆରେ, ମୁଁ ଦହି ଭେଣ୍ଡିରେ ମିଠା କରେ ତ, ସେଥିପାଇଁ ରିମା କହୁଛି କି ସାଙ୍ଗ ପାଇଁ ନୂଆ ରୋଷେଇ।
ଏବେ ଆମମାନଙ୍କର ଭୋଜନ ଚାଲିଛି। ଏଟା ମୋ ଝିଅ କହିଲି, ମୋ ଝିଅ ଏଇଟା ଭିଡ଼ିଓ କରିଦେଉଛି। ଆମେ ତିନି ଜଣ ହିଁ ଏବେ ଖାଉଛୁ। ସେମାନେ ବି ହଜବେଣ୍ଡ ମାନେ ସବୁ ଖାଇକି ଡ୍ୟୁଟି ପଳେଇଲେଣି। ଆମେ ଏଇଟା ଗପୁଛୁ ଆଉ ଖାଉଛୁ, ମାନେ ଗପି ଗପି ଟାଇମ୍ ପାସ୍ କରି କରି ଖାଉଛୁ। ଟାଇମ୍ ହେଇଗଲାଣି କେତେ? 3:30 ହେଇଗଲାଣି। ଆମେ ମାନେ ଖାଉଛୁ ଏବେ। ଆଣ୍ଟି ପୁରା ମନ ଧ୍ୟାନ ଦେଇକି ଖାଉଛନ୍ତି ହେଲା।
ଆଣ୍ଟି ପୁରା ମନ ଧ୍ୟାନ ଦେଇକି।
ତରକାରୀ ମୂଳା ପଡ଼ିଛି।
ସେଟା ରୂପାଲି କହୁଥିଲେ ବା।
ନାହିଁ।
ନାହିଁ, ମାର୍କେଟରେ ଟୋଟାଲି ନାହିଁ, ସେଟା ମିଳୁନି।
ମୂଳାଟା ବହୁତ ଟେଷ୍ଟ ଲାଗେ। ମେନ୍ ତ ମୂଳା ଟେଷ୍ଟଟା ବଢ଼େଇ ଦିଏ ତରକାରୀ।
ଘାଣ୍ଟ ତରକାରୀ ହଉ, ଏଇଟା ହଉ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏଇଟା ପୁରା ଇଭିନିଂ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ମାନେ ଟିକେ ଟିକେ ଅନ୍ଧାର ବି ହେଇଗଲାଣି। ଟାଇମ୍ ହେଇଗଲାଣି 7:15 ହେଇଗଲାଣି ଟାଇମ୍। ଆଉ ସନ୍ଧ୍ୟା ଦେଇ ସାରିଲି, ସବୁ କାମ ସାରିଲି, ସେମାନେ ବି ସବୁ ଗଲେ ଏବେ ଟିକେ ହେଲା। ଆଉ ଆଜି ତ ବହୁତ ମସ୍ତି କଲୁ, ବହୁତ ଭଲ ଲାଗିଲା। ସେଠି ମୁଁ ଆଜି ବେଶୀ ଭିଡ଼ିଓ ବି ବନେଇ ପାରିନି, କାହିଁକିନା ସେମାନଙ୍କୁ ଟିକେ ଟାଇମ୍ ସ୍ପେଣ୍ଡ କରିବି ବୋଲି ଭାବିଲି ଆଗ, କାହିଁକିନା ଆଜି ଯେହେତୁ ଗୋଟେ ପୂଜାଟା ଥିଲା, ସମସ୍ତେ ଏକାଠି ହେଇଥିଲୁ। ଆଉ ଯଦି ଭିଡ଼ିଓ ବେଶୀ କରିବି ହେଲେ ସେମାନଙ୍କୁ ବେଶୀ ଟାଇମ୍ ଦେଇ ହେଇନଥାନ୍ତା। ସେଥିପାଇଁ ବହୁତ କମ୍ ଭିଡ଼ିଓ କରିଛି। ଆଉ ଦେଖିବେ କେମିତି ଆପଣମାନଙ୍କୁ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଯେତିକି କରିପାରିବି ଆଉ ସେତିକି ହିଁ କରିଛି, ବେଶୀ କିଛି ତ କରିପାରିନି। ଆଉ ତାପରେ ସେଇ ମାନେ ମସ୍ତି କ'ଣ, ଆମେ ଯେହେତୁ ଘରେ ବସିଛୁ, ଉଠିଛୁ କି ଯାହା ବି କରୁଛୁ, ସେଇଗୁଡ଼ା ତ ବେଶୀ ଭିଡ଼ିଓ ବି କରିହେବନି। ତ ସେଥିପାଇଁ ଯେତିକି କରିପାରିବି ସେତିକି ହିଁ କଲି। ଆଉ ଏବେ ସେମାନେ ଗଲେ 5:30, 6ଟାରେ ଗଲେ। 5ଟାରୁ ବାହାରିଲେଣି ଯିବେ ଯିବେ ବୋଲି, କିନ୍ତୁ ଯାଇନଥିଲେ, ବର୍ଷା ହେଇଗଲା। ତ ବର୍ଷା ଟିକେ କମିଲା ପରେ 6ଟାରେ ଗଲେ। ସେମାନେ ଗଲା ପରେ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲି। ଦେଇକି ଏଇଟା ଏବେ ବସିଛି। ଆଉ ଛୁଆଙ୍କୁ ଦେଇଦେଲି ସକାଳେ ସେ ସେଉ ବୁନ୍ଦି ଥିଲା, ସେଇଟା ହିଁ ମାନେ ଭୋଗ ଯେଉଁ ଥିଲା ସେଇଟା ଛୁଆଙ୍କୁ ଦେଇଦେଇଛି ଖାଇବା ପାଇଁ। ସେଇଟା ଖାଇଲେ ଛୁଆମାନେ। ଆଉ ମୋତେ ଯେ ବହୁତ ହାଲିଆ ଲାଗିଲାଣି, ଜାଣିପାରୁଥିବେ, ମୋ ଚେହେରାରୁ ହିଁ ଜାଣିପାରୁଥିବେ, ବହୁତ ହାଲିଆ ହେଇଗଲିଣି ଆଜି। କାହିଁକିନା କାଲି ରାତିରେ ନା ବହୁତ ଲେଟ୍ରେ ଶୋଇଥିଲି। ତାପରେ ମୋତେ ନା ଯଦି କିଛି ପୂଜା ଥିବ କି କାମ ଥିବ ନା, ମୋତେ ଏମିତି ବି ରାତି ନିଦ ଠିକ୍ସେ ହୁଏନି। ତ ମୁଁ ଭୋରୁ ହିଁ ମାନେ କ'ଣ 5ଟା ବାଜି ନଥିଲା ମୁଁ ନିଦ ଭାଙ୍ଗି ଯାଇଛି, ମୁଁ ଉଠି ଯାଇଛି। ଆଉ 12:30ରେ କାଲି ଶୋଇଥିଲି, 5ଟାରେ ଉଠିଛି। ତ ଭାବନ୍ତୁ କେତେ ସମୟ ଶୋଇଛି ମୁଁ ରାତିରେ। ସେଥିପାଇଁ ଆଉ ଦିନ ଯାକ ବି ଏପଟ ସେପଟ ହେଇକିନା ଦିନରେ ଆଉ ବିଲକୁଲ ଆଜି ରେଷ୍ଟ ବି ନେଇନି। ତ ଏବେ ବହୁତ ହାଲିଆ ଲାଗିଲାଣି। ଆଉ ଏବେ ତ ଶୋଇ ହେବନି, ସନ୍ଧ୍ୟା ଫନ୍ଧ୍ୟା ଦେଇଛି, ଏବେ ତ କିଛି କରିହେବନି। ଭାବୁଛି ରାତିରେ ଜଲ୍ଦି ହିଁ କାମ ସାରିଦେବି, ଜଲ୍ଦି ଟିକେ ଶୋଇ ବୋଲି। ଜଲ୍ଦି କହିଲେ ବି ତ ହେଇ 11ଟା ହିଁ ହେବ, ତା ଆଗରୁ ତ ହେବନି, କାହିଁକି ନା ଇଏ ଡ୍ୟୁଟି ଯାଇଛନ୍ତି, ଆସିବେ ପୁଣି ଖାଇ ପିଇକି ଶୋଇଲାକୁ ଯାହା ହେଲେ ବି 11ଟା। ଦେଖୁ, କାହିଁକିନା ମୋତେ ଏବେ ବି ପୁରା ହାଲିଆ ହାଲିଆ ଲାଗିଲାଣି। ତ ଭାବୁଛି ଝିଅକୁ କହୁଥିଲି ଚା ଟିକେ ବନା, ନହେଲେ ପିଇବି ଯଦି ଭଲ ଲାଗିବ ହେଲେ। ମାନେ ଦେହ ଠିକ୍ ଅଛି, ଜଷ୍ଟ ଖାଲି ହାଲିଆ ଲାଗୁଛି। ମାନେ କାମ ବି ବେଶୀ ନାହିଁ, ଯେହେତୁ ରେଷ୍ଟ ନାହିଁ ନା, ସେଥିପାଇଁ ବୋଧେ ଟିକେ ହାଲିଆ ଲାଗୁଛି ବୋଲି ଭାବୁଛି ମୁଁ। ତ ଦେଖେ, ଆଉ ଟିକେ ଗଲେ ଚା ଫା ପିଇଲେ ଯଦି ଟିକେ ଭଲ ଲାଗିବ। ତାପରେ ପୁଣି ରାତି ପାଇଁ ବି ରୋଷେଇ କରିବି। ରାତିରେ ପୁରୀ କରିବି ବୋଲି ଭାବିଛି। ତରକାରୀ କ୍ଷୀରି ସବୁ ଅଛି, ଆଉ ରାତିରେ ଖାଲି ପୁରୀ ହିଁ କରିବି। ପୁରୀ କଲେ ରାତିରେ ସମସ୍ତେ ଖାଇବେ, କାହିଁକିନା ଆଜି ଗଣେଶ ପୂଜାଟା ନା, ତ ରୁଟି ଫୁଟି ଖାଇବା ପାଇଁ ଭଲ ଲାଗିବନି। ଆଉ ପୁରୀ କି ପରଟା କରିବି, କିନ୍ତୁ ମୋତେ ନା ପରଟାରୁ ବେଶୀ ଇଜି ଲାଗେ ପୁରୀ କରିବାଟା, ବେଲିକି ଛାଣିବା ପାଇଁ ବହୁତ ଜଲ୍ଦି ଜଲ୍ଦି ହେଇଯାଏ। ତ ସେଥିପାଇଁ ପୁରୀ ହିଁ କରିବି। ତ ଏଇଠି ବସିଛି ଏବେ, ତ ଭାବିଲି କି ଟିକେ ବସିଛି, ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିନା ଭିଡ଼ିଓଟା ଏଣ୍ଡ କରିଦେବି, କାରଣ ଆଉ ଆଜି କିଛି କରିବା ପାଇଁ ସେମିତି ନାହିଁ। ଭିଡ଼ିଓଟା ଏଣ୍ଡ ହିଁ କରିଦେବି। ପୁଣି ଦେଖିବି କାଲି କ'ଣ କରିପାରିବି କ'ଣ ନାହିଁ, ତ ଦେଖିବି। ଆଉ ଆଜି ମୁଁ ନା ମୋ ଭିଡ଼ିଓ ଏଣ୍ଡରେ ଆଜି ବାଏ କରିବିନି, କାହିଁକି ନା ମୋତେ ନା ଜଣେ ଆଜି କହିଲେ ଯେ ଯେହେତୁ ଓଡ଼ିଆ ଘର ଆଉ ପୁରୀ ଝିଅ, ତମେ ବାଏ କେମିତି କରୁଛ? ବାଏ କରନି, ଆଉ ଲାଷ୍ଟରେ ଜୟ ଜଗନ୍ନାଥ କହିକି ଭିଡ଼ିଓକୁ ଏଣ୍ଡ କର। ତ ସେଇଟା ହିଁ ଆଜିଠୁ ମୁଁ କରିବି ବୋଲି ଭାବିଛି। ମାନେ ମୋର ସବସ୍କ୍ରାଇବର ଏବେ ଯିଏ ଆସିଥିଲେ ଜାଣିଥିବେ, ସେ ରିମା ଯିଏ ଆସିଥିଲେ, ମାନେ ସେ ରିମାଙ୍କ ବାପା ଯିଏ, ସିଏ ହିଁ ମୋତେ କହିଲେ ନାଇଁ ଆଉ ତମେ ଓଡ଼ିଆ ଘର ଝିଅ, ଓଡ଼ିଆ ଘର ବୋହୂ, ଆଉ ବାଏ କାହିଁ କହୁଛ? ଆମ ଓଡ଼ିଆ ପରମ୍ପରା ଜୟ ଜଗନ୍ନାଥ କହିକି ଭିଡ଼ିଓ ଏଣ୍ଡ କର, ବହୁତ ଭଲ ଲାଗିବ, ସମସ୍ତେ ପସନ୍ଦ ବି କରିବେ। ତ ସେଇଟା ଭାବିକି ମୁଁ ଆଜିଠୁ ସେଇଟା ହିଁ ଏଣ୍ଡ କରିବି ସେମିତି, କାହିଁକିନା ସମସ୍ତେ ଯେଉଁଟା ପସନ୍ଦ କରିବେ ସେଇଟା ହିଁ ଖୁସି ଲାଗେ, କହିଲେ ସେଇଟା ହିଁ କରିବା ପାଇଁ ଖୁସି ଲାଗେ। ମୋତେ ତ ଏପର୍ଯ୍ୟନ୍ତ ସେମିତି କେହି କିଛି କହିନଥିଲେ। ଯେତେ ସିଏ ଆଜି କହିଲେ ମୋତେ ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା। ହଉ ଠିକ୍ ଅଛି, ମୁଁ ସେମିତି ହିଁ କରିବି ବୋଲି ତାଙ୍କୁ ଆଜି କହିଛି। ତ ଠିକ୍ ଅଛି, ଆଉ ତ ମୁଁ ବେଶୀ ଭିଡ଼ିଓଟା କିଛି କରୁନି, ଏଇଠି ହିଁ ଏବେ ଏଣ୍ଡ କରିଦେଉଛି।
ତ ଆପଣମାନଙ୍କ ସାଙ୍ଗେ ପୁଣି ମୁଁ କଥା ହେବି ନେକ୍ସଟ ଭିଡ଼ିଓ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ସେତେବେଳେ ମୋତେ ୱେଟ୍ କରିଥାନ୍ତୁ। ଜୟ ଜଗନ୍ନାଥ।